ଭାରତରେ କଦମ୍ବ ଗଛ ବିଷୟରେ ଅନେକ ଧାର୍ମିକ ବିଶ୍ୱାସ ଅଛି। ଏହି ବୃକ୍ଷକୁ ଦେବବ୍ରହ୍ମ ଅର୍ଥାତ୍ ଦେବତାମାନଙ୍କର ବୃକ୍ଷ କୁହାଯାଏ। ଧାର୍ମିକ ଗୁରୁତ୍ୱ ବ୍ୟତୀତ କଦମ୍ବ ବୃକ୍ଷ ଅନେକ ଗମ୍ଭୀର ରୋଗ ପାଇଁ ରାମବାଣ। କଦମ୍ବ ଗଛ ଆୟୁର୍ବେଦରେ ମଧ୍ୟ ଏହାର ମହତ୍ତ୍ୱ ରହିଛି। କୁହାଯାଏ ଯେ ଏ ଗଛର ପତ୍ରରେ ବ୍ୟବହାର ଯକୃତକୁ ସୁସ୍ଥ ରଖେ। ଏହାର ଛେଲି ଚର୍ମ ରୋଗ ପାଇଁ ଏକ ଔଷଧ ଭାବରେ କାମ କରେ। ପ୍ରାଚୀନ କାଳରେ ଏହି ବୃକ୍ଷର ଛେଲି ଚର୍ମ ରୋଗର ଚିକିତ୍ସା ପାଇଁ ଏକ ପେଷ୍ଟ ତିଆରି ପାଇଁ ବ୍ୟବହୃତ ହେଉଥିଲା। ଗଛର ଛେଲି ବ୍ୟକ୍ତିଙ୍କୁ ଜୀବାଣୁରୁ ରକ୍ଷା କରିଥାଏ। ଏହା ବ୍ୟତୀତ ଏହି ପେଷ୍ଟକୁ ନିୟମିତ ଭାବରେ ମୁହଁରେ ଲଗାଇବା ଦ୍ୱାରା ଚମକ ଆସିଥାଏ। କଦମ୍ବ ଗଛ ଫଳ, ଫୁଲ ଏବଂ ଗଛ ଅନେକ ଔଷଧୀୟ ଗୁଣରେ ପରିପୂର୍ଣ୍ଣ, ଯାହା ସୁଶ୍ରୁତ ଗ୍ରନ୍ଥରେ ଉଲ୍ଲେଖ କରାଯାଇଛି। ଆୟୁର୍ବେଦ ଅନୁଯାୟୀ ଏହାର ଫଳ ଶରୀରର ସମସ୍ତ ତିନୋଟି ଦୋଷ ବାତ, କଫ, ପିତ୍ତକୁ ନିୟନ୍ତ୍ରଣ କରିଥାଏ। କଦମ୍ବ ଫଳ ପୁରୁଷମାନଙ୍କ ପାଇଁ ମଧ୍ୟ ବହୁତ ଲାଭଦାୟକ ଅଟେ। ଏହାର ବ୍ୟବହାର ଶୁକ୍ରାଣୁ କାଉଣ୍ଟକୁ ବଢ଼ାଇଥାଏ ଏବଂ ଶରୀରକୁ ଆଭ୍ୟନ୍ତରୀଣ ଶକ୍ତି ଯୋଗାଇଥାଏ। କଦମ୍ବ ଫଳ ପ୍ରକୃତିରେ ତିକ୍ତ ଏବଂ ଏଥିରେ ଥିବା ଗୁଣ ଶରୀରର ଅନେକ ଗମ୍ଭୀର ସମସ୍ୟା ପାଇଁ ଏକ ରାମବାଣ ଅଟେ। କ୍ଷତ ଉପରେ ଲଗାଇଲେ ଏହା ଭଲ ହୋଇଯିବା। ଆୟୁର୍ବେଦ ଡକ୍ଟର ଦୀପ୍ତ ନାମଦେବ କହିଛନ୍ତି ଯେ ହିନ୍ଦୁ ବିଶ୍ୱାସ ଅନୁଯାୟୀ କଦମ୍ବ ଗଛ କେବଳ ପୂଜାପାଠ ନୁହେଁ, ଆୟୁର୍ବେଦରେ ଏହାର ମହତ୍ତ୍ୱ ରହିଛି। କଦମ୍ବ ଗଛ ଅନେକ ଔଷଧ ପ୍ରସ୍ତୁତ କରିବା ପାଇଁ ବ୍ୟବହୃତ ହୁଏ। ଧାର୍ମିକ ଦୃଷ୍ଟିକୋଣରୁ ଏହି ବୃକ୍ଷ ଭଗବାନ କୃଷ୍ଣଙ୍କ ସହ ଜଡ଼ିତ। ଆୟୁର୍ବେଦିକ ଦୃଷ୍ଟିକୋଣରୁ ଏହି ଗଛ ଅତ୍ୟନ୍ତ ଲାଭଦାୟକ ଅଟେ। ଯଦି ଏହାର ପେଷ୍ଟକୁ ପ୍ରସ୍ତୁତ ସମାଧାନ ଶରୀରରେ ଥିବା କ୍ଷତ ଉପରେ ଲଗାଇ ଦିଆଯାଇଥାଏ, କ୍ଷତ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଏ। ଏହାର ଫଳ ଶରୀରକୁ ଶକ୍ତିଶାଳୀ କରିବା ପାଇଁ ବ୍ୟବହୃତ ହୁଏ। ଯଦି ଏହାର ପାଉଡ଼ର ତିଆରି ହୋଇ ଚର୍ମ ଉପରେ ପ୍ରୟୋଗ କରାଯାଏ, ତେବେ ଏହା ଚମକକୁ ଉନ୍ନତ କରିଥାଏ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟିଏ ଭିଡ଼ିଓକୁ ଲାଇକ୍ କରନ୍ତୁ।